ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ପୁରାଣ ଆଖ୍ୟାନ, ପବିତ୍ର ଭାଗବତ ବାଣୀ କର୍ଣ୍ଣପୁଟରେ ହେଳେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ସତ ଆଜ୍ଞା, ଇଏ ଭାଗବତର କଥା ସକାଳୁ ସକାଳୁ ପ୍ରଥମେ ଆଗେ କାନରେ ଟିକେ ଭାଗବତ ବାଜୁ, ହେଁ, ତାପରେ ଦିନମାନ ତ ଯୋଉ କାମ କରିବେ ସବୁ କାମ ଠିକ ହେଇଯିବ। ଭାଗବତ କଥା, ଭାଗବତ ବାଣୀ, ଜଗନ୍ନାଥ ଦାସଙ୍କର ଅତିବଡ଼ିଙ୍କର ଏଇ ଯୋଉ କୃତ, ଆକୁ ଯଦି ଶୁଣିବା ପରେ ହୃଦୟରୁ ପାପ ତାପ ଦହନ ହେଇଥାଏ। ଆସନ୍ତୁ ଟିକେ ଭାଗବତ ଶୁଣିବା। କରଭାଜନ ଉବାଚ। କଳି କଳମୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ, ଯେ ରୂପେ ବହେ ସତ୍ୟ ଯୁଗେ ତ୍ରେତା ଦ୍ୱାପର କଳି ଯୁଗେ ଇଚ୍ଛା ବିହାରେ ଅବତରେ ସ୍ୱଭାବେ ନାନା ରୂପ ଧରେ ବିଧି ବିଧାନେ ନାନା ମତେ ଯେ ରୂପ ପୂଜନ୍ତି ଜଗତେ, ଯେ ଯୁଗେ ଯେବା ଅବତାର ଯେ ବର୍ଣ୍ଣ ନାମ ଦାମୋଦର। ସୁଖ ବିହରେ ନର ଲୋକେ ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ ଜଟା କଳାପ ମୁଣ୍ଡେ ବହେ ଦେହେ ଉତ୍ତରୀୟ କ୍ଷମାଳ ପିନ୍ଧନ୍ତି ବୃକ୍ଷର ବକଳ। ଆଜାନୁଲମ୍ବେ ଭୁଜ ଚାରି ତ୍ରିଦଣ୍ଡ କମଣ୍ଡଳୁ ଧାରୀ ଏମନ୍ତ ରୂପ ଭଗବାନ ସେ କାଳେ ସର୍ବ ସାଧୁଜନ ଶୁଚି ପବିତ୍ର ଶାନ୍ତ ଦାନ ସେ ହରି ସର୍ବଜୀବ ମାନ। ତପ ଆଚରି ସମଦମେ ପ୍ରାଣ ସଂଯମେ ମହାଶ୍ରମେ ଭଜନ୍ତି ସେ ହରି ଚରଣେ ନିଗମ ଧର୍ମ ଆଚରଣେ ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ ଧର୍ମ ସ୍ୱରୂପ ନାରାୟଣ ହଂସ ପୁରୁଷ ଭଗବାନ ଏ ପରମ ଆତ୍ମା ଦିବ୍ୟ ଜ୍ଞାନ ଏ ରୂପ ଧରେ ସତ୍ୟ ଯୁଗେ ଭକତ ଜନ ଅନୁରାଗେ ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ଭୂତ ଭୂମି ଭାଗେ ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ।
ସୁନ୍ଦର ରୂପ ଭଗବାନଙ୍କର ତାର ବର୍ଣ୍ଣନା ଚାଲିଛି ଆଜ୍ଞା। କି ସୁନ୍ଦର ଭାବରେ କଣ କହିଲେ? ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ ସୁନ୍ଦର ଚତୁର୍ଭୁଜ ଧରେ ତ୍ରିଗୁଣ ମେଖଳା ଉତ୍ତରୀ ସୁନ୍ଦର ସ୍ତବ ସୂଚ ଧରି ଯଜ୍ଞ ପୁରୁଷ ଦାମୋଦର ସର୍ବଦେବତା କଳେବର ଅଶେଷ ଭୁବନ ଈଶ୍ୱର ଅଜ୍ଞାନୀ ଜନେ ଅଗୋଚର ସେ ରୂପ ଦେଖି ବିପ୍ରଗଣେ ନିଗମ ପଥ ଆଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକ
ପାନ କରି
ଯଜ୍ଞ ପୂଜିଲେ ଭଗବାନ, ସେ ଯଜ୍ଞ ବିଷ୍ଣୁ ଦର୍ଶନ, ସେ ବିଷ୍ଣୁ ଯଜ୍ଞ ପ୍ରଶ୍ନ ଗର୍ଭ ଜୟନ୍ତ ପୁଣି ସର୍ବଦେବ। ଯେ ଉରୁକ୍ରମ ବୃକ୍ଷିଆ ବୃଷା କପି ଉରୁ ଗାୟ ଏ ନାମ ଜପି ଦ୍ୱାପର ଯୁଗେ ଭଗବାନ ପୀତ ବସନ ଶ୍ୟାମ ବର୍ଣ୍ଣ ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ। ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ। କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର ସେ ରୂପ ଦେଖି ମର୍ତ୍ତ୍ୟ ଜନେ ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ହେଲା ଅବତାର। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର। ଏତ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେତିକି ବାପାମାନେ, ଆଉ ଏ କୃଷ୍ଣଙ୍କର ଚରିତ ଯିଏ ଶୁଣେ ପାପ ତାପ ସବୁ ଦହନ ହେଇଥାଏ। ରାମ ଆଉ କୃଷ୍ଣ ଜଣେ ଚନ୍ଦ୍ରବଂଶୀୟ, ଜଣେ ସୂର୍ଯ୍ୟବଂଶୀୟ। ଏମାନଙ୍କ କଥା ଯିଏ ଶ୍ରବଣ କରେ, ଏମାନଙ୍କ କଥା ଯିଏ କାନରେ ଶୁଣେ, ରାମ କୃଷ୍ଣ ଦୋ ଏକ ହେଁ ଅନ୍ତର ନାହିଁ ନିମେଷ। ରାମ କୃଷ୍ଣ ହରି ନାରାୟଣ ଜଗନ୍ନାଥ, ଏଇ ନାମ ଗୁଡ଼ିକ ଆଜ୍ଞା ଅମୃତ। ଆଉ କଣ ଅଛି କି ଦୁନିଆରେ ଅମୃତ ଆଜ୍ଞା? ରାମ କହୋ ମାନେ ଶ୍ୟାମ କହୋ, ଗିରିଧର ଗୋପାଳ କହୋ, ଯାହା କହନ୍ତୁ ଆଜ୍ଞା, ସବୁ ନାମର ମହତ୍ଵ ଅଲଗା, ସବୁ ନାମର ତତ୍ତ୍ୱ ଅଲଗା, ସବୁ ନାମର ନିୟମ ଅଲଗା। ଆଉ ସବୁ ନାମ ଧରିଲେ ଲୋମ ମୂଳି ଟାଙ୍କୁରିତ ହେଇଯାଏ। ଉଦ୍ଗମଂ ଲୋମ ଗାତ୍ର। କାହିଁକି ଆଜ୍ଞା? ଇଏ ହେଲା ପ୍ରଭୁଙ୍କ ନାମର ମୂଲ୍ୟ। ଇଏ ପ୍ରଭୁଙ୍କ ନାମ, ଯେତେ ଧରିବେ ପ୍ରଭୁଙ୍କ ନାମ, ହରି ନାମଠୁ କଳି ଯୁଗରେ ଆଉ ନାମ ନାହିଁ ଆଜ୍ଞା। ରାମ କହନ୍ତୁ, କୃଷ୍ଣ କହନ୍ତୁ।
ସାନ୍ତେ ଦଣ୍ଡବତ। ଶାନ୍ତି।
ଛତାଟା ଗଣ୍ଠୁଳିଟା ଜମା ଛାଡୁନୁ ରେ ତୁ।
ସାନ୍ତେ, ସିଏ ପରା ମୋର ଆୟୁଧ। ଆପଣ ମତେ ବତେଇଛନ୍ତି, ଆଉ ଛାଡ଼ିବି କେମିତି ସାନ୍ତେ?
କୁଆଡେ ଯାଇଥିଲୁ?
ଗାଁ ଭିତରକୁ ଟିକେ ଯାଇଥିଲି।
ହଁ, ଆଜି କାହିଁ ଏତେ ଖୁସି କିରେ ତୁ?
ଏ ସାନ୍ତେ,
ତୋ ମୁହଁ ଆଜି ହସ ହସ କଣ?
ଗୋଟାଏ ଜିନିଷ ଦେଖିଲି।
ଗାଁରେ?
ହଁ।
କଣ ଦେଖିଲୁ?
ଗୋଟାଏ ବାହାଘର ହଉଛି।
ହଁ, ଆଉ ତତେ ତ ଭଲ ଲାଗିଥିବ, ଏଠି ଠିଆ ହେଇକି ଦେଖୁଥିବୁ ଆଉ କଣ।
ଡେରି କାହିଁକି ହେଲା କି ସାନ୍ତେ?
ହଁ।
ମୁଁ ତ ସେଇଠି ଛିଡା ହେଇଛି।
ହଁ।
ବର ବଇଛି ଗୋଟେ ପଟ, କନିଆ ବଇଛି ଗୋଟେ ପଟ, ଆଉ ବ୍ରାହ୍ମଣ ଗୋସେଇଁ ତାଙ୍କର ମନ୍ତ୍ର ପାଠ ଚଲେଇଛନ୍ତି।
ହଁ। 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 ହଁ ହଁ ହଁ, ଆଉ ବାହାଘର ହଉଥିବ ଆଉ କଣ।
ଏ ସାନ୍ତେ, ଏଇ ଯୋଉ ହାତ ଗଣ୍ଠିଟା ପଡେନି?
ଆଁ? ହଁ।
ହାତ ଗଣ୍ଠି।
ବର କନ୍ୟାଙ୍କର ହାତ ଗଣ୍ଠି।
ବାସ୍।
ହଁ।
ସେତେବେଳେ ସେ କଣ ମନ୍ତ୍ର ପଢନ୍ତି ସାନ୍ତେ?
ହାତ ଗଣ୍ଠି ପଡିଲା ବେଳେ?
ସାନ୍ତେ।
ତୋର ସେଗୁଡା କଣ ଦରକାର?
ନା, ନା, କଣ ପଢିଲେ ଏମିତି ମନ ରହିଲାନି।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା ନଳସ୍ୟ ଦମୟ
ଦମ ଦିଅନ୍ତି ଯଥା।
ଦମ ଦିଅନ୍ତି ନୁହଁ, ଦମୟନ୍ତୀ।
ହଁ, ସେ ହଁ, ସେଇଆ ହେଇଥିବ। ସେଇଆ।
ଯଥା ସୁଗ୍ରୀବସ୍ୟ ତାରା ଯଥା, ଯଥା ପୁରୁରବାସ୍ୟ ଉର୍ବଶୀ ଯଥା।
ଶାନ୍ତି ଶାନ୍ତି।
ଯଥା ସୌଦାସସ୍ୟ ମଦୟନ୍ତୀ ଯଥା।
ଶାନ୍ତି।
ଯଥା ରାମସ୍ୟ ସୀତା ଯଥା।
ସାନ୍ତେ।
କଣ?
ସେ ଯୋଉ କହିଲେ ଗୋସେଇଁ ସୌଦା।
ସୌଦାସସ୍ୟ ମଦୟନ୍ତୀ।
ଓ, ମଦୟନ୍ତୀ, ମତେ ଶୁଭିଲା ମଦ ପିଅନ୍ତି। ହେ ସାନ୍ତେ।
ହେଁ?
ଏଇ ସୌଦାସ୍ୟ କିଏ ଆଉ ମଦୟନ୍ତୀ କିଏ?
ତୁ ଜାଣିନୁ ତାଙ୍କ କଥା?
ସାନ୍ତେ, ଇଏ ତ ପୁରାଣ ଭିତରେ ଥିବ।
ହାତ ଛାଡେ, ହାତ ଛାଡେ।
ସାନ୍ତେ, ରାଗୁଛ କାହିଁ? ମୁଁ ତମ ନିଜର ଲୋକ, ମୁଁ ତମ ସାଙ୍ଗରେ ସବୁବେଳେ ପଡ଼ି ରହିଛି।
ହାତ
ସବୁବେଳେ ମତେ ଏମିତି କହିଲେ ମତେ କ'ଣ ଭଲ ଲାଗିବ? ତଥାପି ଯାହା କରନ୍ତୁ, ମାରନ୍ତୁ ପିଟନ୍ତୁ, ମୁଁ ତ ପଡ଼ିଛି ଆପଣଙ୍କ ପାଖରେ ପଡ଼ିଛି, ଆଉ ମୁଁ ସେ ପୁରାଣ ଟିକେ ଶୁଣିବି।
ଆରେ ତତେ ଛାଡିଲେ ମୋ ସେବା କିଏ କରିବ ରେ?
ସାନ୍ତେ।
ଏଁ?
ପୁରାଣରେ କ'ଣ ଏ କଥା ଅଛି?
ସୌଦାସ କିଏ, ମଦୟନ୍ତୀ କିଏ ଜାଣିଛୁ?
ସାନ୍ତେ।
ଏଁ?
ତାହେଲେ ସେ କିଏ?
ମନ ଦେଇକି ଶୁଣୁ।
କହୁନା ସାନ୍ତେ।
ବଢିଆ କଥାଟିଏ। ଅଯୋଧ୍ୟାର ରାଜା ହଉଛନ୍ତି ସୌଦାସ, ହେଲା?
ଅଯୋଧ୍ୟାର ରାଜା।
ଅଯୋଧ୍ୟାର ରାଜା, ତାଙ୍କର ସ୍ତ୍ରୀଙ୍କ ନାଁ ହଉଛି ମଦୟନ୍ତୀ, ପତି ପ୍ରାଣା। ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ମଦୟନ୍ତୀ। ସୌଦାସ ମଧ୍ୟ ତାଙ୍କ ସ୍ତ୍ରୀ ମଦୟନ୍ତୀକୁ ବହୁତ ଜୀବନଠୁ ଅଧିକା ଭଲ ପାଆନ୍ତି।
ସାନ୍ତେ।
ସେଦିନ ମୃଗୟା ପାଇଁ ସୌଦାସ ଯାଇଥିଲେ ଜଙ୍ଗଲକୁ। ଜଙ୍ଗଲ ଭିତରେ ବାଟବଣା ହେଇଗଲେ, ସୈନ୍ୟ ସାମନ୍ତ କିଏ କୁଆଡେ ପଳେଇଲେ। ଏକା ସୌଦାସ୍ୟ ଅଶ୍ୱ ଚଢି ଜଙ୍ଗଲ ଭିତରେ ଆସୁଛନ୍ତି।
ଶାନ୍ତି।
ବାଟବଣା ହେଇଛନ୍ତି, ରାତି ହେଇନି, ଦିନ ସମୟ। ଆସିଲା ବେଳେ ଦେଖିଲେ ଗୋଟେ ଜଙ୍ଗଲ ଭିତରେ ସୁନ୍ଦର ପୁଷ୍କରଣୀ, ମାନେ ଗୋଟେ ପୋଖରୀଟେ।
ପୋଖରୀ, ପୋଖରୀ।
ହେଲା?
ହଁ।
ଏ ପୋଖରୀ ମନ ଚିନ୍ତା କଲେ ପାଣି ଟିକେ ଯାଇକି ପିଏ।
ଶାନ୍ତି।
ଯେତେବେଳେ ଗଲେ ପାଣି ଟିକେ ପିଇବା ପାଇଁ, କିଛି ଦୂରରେ ଅଛନ୍ତି, ପୋଖରୀଟା ପାଖରେ ଅଛି।
ଶାନ୍ତି।
ହଠାତ୍ ଗୁଡ଼ିଏ ଝିଅ ଛୁଆଙ୍କର ସୁନ୍ଦରିଆ ହସ କାନରେ ଶୁଭିଲା। ହଁ ବା, ଏମିତି ବେଙ୍ଗ ସମାନେ ଝିଅ ଛୁଆ ହସୁଥିଲେ।
ଶାନ୍ତି।
ହଁ, ତତେ କିଏ କହୁଛି ଆଗୁତୁରା ଏମିତି ହବା ପାଇଁ?
ଝିଅ ଛୁଆ କେମିତି ହସନ୍ତି କି?
ଝିଅ ଛୁଆ କେମିତି ହସନ୍ତି ଝିଅ ଛୁଆ ଜାଣିଥିବେ ନା ତୁ ଜାଣିଛୁ?
ହଁ, ସିଏ ଗୋଟେ କଥା, ମୁଁ ତ ସେଇଟା ଦେଖିନି।
ଆଉ ତୁ କାହିଁ ହସୁଛୁ ଖାଲି? ତା ନା କୋତରା ଲାଗୁଛି।
ଶାନ୍ତି।
ହଁ, ଗୁଡ଼ିଏ ଝିଅ ଛୁଆଙ୍କର କଣ୍ଠସ୍ୱର ଶୁଣିଲେ।
ଶାନ୍ତି।
ସୁନ୍ଦର ହସ। ମନେ ମନେ ଭାବିଲେ କିଏ ସେ ହସୁଛି ଦେଖିବା। ଅନେଇ ଦେଲେ, କଣ ଦେଖିଲେ ଜାଣିଛୁ?
କଣ ଦେଖିଲେ?
ତରା ମାନଙ୍କ ଭିତରେ ଚନ୍ଦ୍ର ଦେଖିବାକୁ ଯେମିତି ସୁନ୍ଦର।
ହଁ, ଆକାଶରେ।
ଆକାଶରେ।
ଶାନ୍ତି।
ଗୁଡ଼ିଏ ଝିଅ ଛୁଆ ଠିଆ ହେଇଛନ୍ତି, ତାଙ୍କ ଭିତରେ ଗୋଟେ ଅପୂର୍ବ ସୁନ୍ଦରୀ ଝିଅଟିଏ ଠିଆ ହେଇଛି।
ଶାନ୍ତି।
ଅପୂର୍ବ ସୁନ୍ଦରୀ ଝିଅ।
ଶାନ୍ତି।
ମନେ ମନେ ରାଜା ଭାବିଲେ, ଆହା, ଏ ଅବୋଲକରା।
ଶାନ୍ତି।
ମନେ ମନେ ରାଜା ଗୋଟେ ଚୌପଦୀ ଭାବିଲେ। ବାବୁ ମାନେ ସବୁ ବସିଛନ୍ତି ଏଠି, ଗାଁର ଲୋକମାନେ ସବୁ ବସିଛନ୍ତି।
ଆଜ୍ଞା ମାନେ ଦେଖ ଜିନିଷଟା କଣ ହଉଛି, ଜିନିଷ କଣ?
ଗୋଟେ ଚୌପଦୀ ମନେ ପଡୁଛି, ଗାଉଛି ତୋ ଆଗରେ। ପୁରୁଣା କାଳିଆ ଲେଖା।
ଶାନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ଶାନ୍ତି।
ଆଜି ଦେଖିଲେ ଏଇ ଯୋଉ ସୁନ୍ଦରିଆ ଝିଅଟିକୁ ଦେଖିକି ମନେ ମନେ ଭାବୁଛନ୍ତି।
ଶାନ୍ତି।
କଣ ଭାବିଲେ?
କଣ ଭାବିଲେ ସାନ୍ତେ?
ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପୁରୁଣା କାଳିଆ ଗୀତ।
ସାନ୍ତେ।
ଓ।
କେତେ କଥା ଆପଣଙ୍କ ମୁହଁ ମନକୁ ଆସୁଛି, ସାଙ୍ଗେ ସାଙ୍ଗେ ବାହାର କରିଦଉଛନ୍ତି।
ହଁ, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯଦି ଚନ୍ଦ୍ର ବଦନୀକୁ, ପାଇଥାନ୍ତି ଯଦି ଚନ୍ଦ୍ର ବଦନୀକୁ, କରିଥାନ୍ତି ଗଳେ ମାଳା। ଆଜ ଦେଖିଲି, ମୁଁ ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ସାନ୍ତେ।
ଓଲୋ।
ସାନ୍ତେ।
କଣ କହୁଛୁ?
ରାଜାଙ୍କ ମନ କଣ ହେଇଯାଉଥିବ।
ହଁ, ତୋ ମନ କାହିଁକି ରେ?
ସାନ୍ତେ।
ଆଁ?
ଯୋଉ ସୁନ୍ଦରିଆ ଝିଅଙ୍କ ଭିତରେ
ଏ ଝିଅଟି ରାଜାଙ୍କୁ ଅନେଇକି ହସି ଦେଇକି ପଳେଇଲା।
ଫସିଗଲା।
ଅନେଇ ଦେଇକି ହସିଦେଲା, ପଳେଇଲା।
ହସିଦେଲା।
ରାଜା ଭାବିଲେ, ଦୂରୁ ଦେଖି ମୋତେ କୋରଙ୍ଗି ନୟନା ତର ତର ହୋଇଗଲା।
ସାଆନ୍ତେ,
ତର ତର ହେଇକି ପଳେଇଲା ଝିଅଟା।
ଝିଅଟା। ସାଆନ୍ତେ।
ପାଣି କଳସଟା କାଖରେ ଧରିଛି।
ସାଆନ୍ତେ।
ରାଜା ଅନେଇଲେ।
ହଁ।
କଣ କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, ମଦନ ଶରଦ ହିଲା। ଆଜ ଦେଖିଲି ରେ, ମୁଁ ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ସାଆନ୍ତେ।
ଆଉ ପଦ କହିବି କିରେ?
ଗାଉନା।
ଆଉ ପଦେ ଗାଇବି?
ଗାଇଦିଅନି।
କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଧ୍ୟାଇ। କୋଟି ଶିବ ଯିଏ ସେବା କରିଥିବ, ଗଙ୍ଗାରେ ଯିଏ ବୁଡ ପକେଇଥିବ।
ଗୋଟିଏ ନୁହଁ।
ନା।
କୋଟିଏ ଶିବ।
ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ
କବି କୁଳ ଚନ୍ଦ୍ର।
ୟା ସଙ୍ଗ ଲଭିବ ସେହି। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ, ମୁଁ ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ସାଆନ୍ତେ।
ହଁ, ରାଜା ଅନେଇଲେ।
ସାଆନ୍ତେ।
ଅବଲୋକରେ ରାଜା ଅନେଇଲେ। ଏ ଝିଅ ଯୁଆଡେ ଗଲା, ରାଜା ତା ପଛେ ପଛେ ଗଲେ।
ସାଆନ୍ତେ।
ଯଦି ଗଲେ ଅନା, ଏ ଝିଅଟି ଗୋଟେ ଘର ଭିତରେ ବସିଲା।
ସାଆନ୍ତେ।
ଦୁଆର ମୁହଁରେ ଲେଖା ହେଇଛି କଳାବତୀ ଭବନ। କଣ ଲେଖା ହେଇଛି?
କଳାବତୀ ଭବନ।
କଳାବତୀ ଭବନ। କହିଲେ ବୋଧେ ଏ ଝିଅଟିର ନାଁ କଳାବତୀ।
ଠିକ କଥା।
ତା ସାଙ୍ଗରେ ଯାଇକି ଭେଟ ହେଲେ।
ଆଜ୍ଞା।
କହିଲେ ମୁଁ ତମକୁ ବିବାହ କରିବାକୁ ଚାହୁଁଛି। ରାଜା କହିଲେ।
ସାଆନ୍ତେ।
କଳାବତୀ କହିଲା, ମତେ ବାହା ହବ? କହିଲା ହଁ। କହିଲା ଯଦି ବିବାହ କରିବ, ତମ ଘରେ ତମ ସ୍ତ୍ରୀ ଥବ? କହିଲା ହଁ ଅଛି, ମୋ ସ୍ତ୍ରୀ ନାଁ ମଦୟନ୍ତୀ। କଳାବତୀ କହିଲା, ସୂର୍ଯ୍ୟ ଉଦୟ ପୂର୍ବରୁ ରାତି ହେଲାଣି।
ସାଆନ୍ତେ। ସାଆନ୍ତେ।
କାଲି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ତମ ସ୍ତ୍ରୀ ମଦୟନ୍ତୀର ମୁଣ୍ଡ କାଟିକି ଆଣି ଯଦି ମତେ ଦବ, ତାହେଲେ ମୁଁ ତମକୁ ବାହା ହେବି।
ସାଆନ୍ତେ।
ହଁ।
ଏ ରଜା କଣ କଲା?
କଣ କରିବେ? ପ୍ରେମରେ ପାଗଳ, କରିବେ କଣ? ହାତରେ ଖଣ୍ଡାଟେ ଧରିକି ଦୌଡ଼ିଲେ ଘରକୁ।
ବାବ।
ଯୋଉ ସ୍ତ୍ରୀ ଜୀବନଠୁ ଅଧିକ ଭଲ ପାଉଥିଲା ସ୍ୱାମୀକି, ପର ସ୍ତ୍ରୀ ପାଇଁ ଯାଇକି ନିଜ ଘରେ ପହଞ୍ଚିଲେ, ମଦୟନ୍ତୀ ଶୋଇଛନ୍ତି ରାଣୀ।
ସାଆନ୍ତେ। ହଁ। ସାଆନ୍ତେ।
ତାଙ୍କ ମୁଣ୍ଡକୁ ଗୋଟେ ଚୋଟା ପକେଇଲେ, ମୁଣ୍ଡ ଛିଡିଗଲା।
ସାଆନ୍ତେ।
ଗୋଟେ ହାତରେ କଟା ମୁଣ୍ଡ, ସ୍ତ୍ରୀର କଟା ମୁଣ୍ଡ, ଗୋଟେ ହାତରେ ଖଣ୍ଡାଟା ଧରିଛନ୍ତି, ସୌଦାସ୍ୟ ଦୌଡ଼ିଲେ ପୁଣି।
ସେ ରାତାରାତି।
ରାତାରାତି।
ବାହାଘର ମଡେଇଛି ଆଉ।
ରାତି ପାଇଗଲେ ଆଉ ବାହାଘର ହେଇପାରିବନି।
ନାଇଁ ସାଆନ୍ତେ।
ଦୌଡ଼ିଲେ।
ସାଆନ୍ତେ।
ବାଟରେ ଯାଉଁ ଯାଉଁ ଅନ୍ଧାରେ ଗୋଟେ ପଥର ପଡିଥିଲା, ଏ ପଥରଟାକୁ ଝୁଣ୍ଟିକି ପଡିଲେ।
ସାଆନ୍ତେ।
ଯଦି ଝୁଣ୍ଟିକି ପଡିଲେ, ଯୋଉ ହାତଟାରେ ମୁଣ୍ଡଟାକୁ ଧରିଥିଲେ, ସ୍ତ୍ରୀର ମୁଣ୍ଡଟା, ଡାହାଣ ହାତର ଖଣ୍ଡାଟା ଯାଇକି ବାଁ ହାତରେ ବାଜିଲା।
ସାଆନ୍ତେ। ଆରେ ଆରେ।
ବାଁ ହାତଟା ମୁଣ୍ଡ ସହିତ ଛିଡିକି କିଛି ଦୂରରେ ପଇଲା।
ସାଆନ୍ତେ।
ହେଲା।
ସାଆନ୍ତେ।
ଯଦି ମୁଣ୍ଡଟା ଆଉ ହାତଟା ଛିଡିକି କିଛି ଦୂରରେ ପଡିଲା, ଇଏ ଯୋଉ ଦୂରରେ ପଡିଲା, ହଠାତ୍ ଆକାଶରୁ ଗୋଟେ ପକ୍ଷୀ ଆଇଲା, ଇଏ ମୁଣ୍ଡଟାକୁ ହାତଟାକୁ ଝାମ୍ପ ମାରିକି ନେଇଗଲା।
ସାଆନ୍ତେ। ଯା।
ନେଇକି ସମୁଦ୍ରରେ ପକେଇଦେଲା।
ସାଆନ୍ତେ।
ଯଦି ପକେଇଦେଲା, ଇଏ ହାତକୁ ଆଉ ମୁଣ୍ଡ ଲାଗିଛି ତା ଦେହରେ?
ସାଆନ୍ତେ।
ହେଲା।
ସାଆନ୍ତେ।
ଏ ହାତ ମୁଣ୍ଡ ଦିଟା ଯାକୁ ଯେତେବେଳେ ପଡିଲା, ଏ ହାତରୁ ଏ ମୁଣ୍ଡଟା ଛାଡୁନି, କି ମାୟା ଦେଖେ।
ସାଆନ୍ତେ।
କଟା ହାତ ମୁଣ୍ଡ ଯେତେବେଳେ ପାଣିରେ ପଡିଲା, ପାଣିରେ ପଡିଲା ପରେ ପାଣି ଭିତରେ ଥିଲା ଗୋଟେ ବଡ ବାଳିଆ ମାଛ।
ଲାଗିଛି। ସାଆନ୍ତେ। ହଁ।
ହାତକୁ ମୁଣ୍ଡକୁ ଦିଟା ଯାକୁ ଗିଳିଦେଲା ବାଳିଆ ମାଛ।
ସାଆନ୍ତେ।
ଯଦି ଗିଳିଦେଲା, କଣ ପାଇଁ ଥରୁଛୁ ଏମିତି?
ସାଆନ୍ତେ। ସାଆନ୍ତେ, ବାପ, ଏ ରଜାକୁ ଏମିତି ବାହାଘର ମଡେଇଲ।
ଆଁ? ହଁ। ଶୁଣୁ, ବାହାଘର ମଡଉଛି କଣ?
ନା ସାଆନ୍ତେ।
ହଁ, ରାଜା ଚାଲିଲେ ପୁଣି କଳାବତୀ ପାଖକୁ।
ସାଆନ୍ତେ।
କହିଲେ, ହାତ ତ କଟିଗଲା, ମୁଣ୍ଡ ତ ନାହିଁ, କରିବି କଣ? କାନ୍ଦି କାନ୍ଦି ଯାଉଛନ୍ତି।
ସାଆନ୍ତେ।
ଯାଏ କଳାବତୀ କି କହିବି ମୋ ସ୍ତ୍ରୀ ତ ମରିଗଲା। ଯାଇ ପହଞ୍ଚିଲା ବେଳକୁ କଣ ଦେଖିଲେ ଜାଣିଛୁ ନା?
ସାଆନ୍ତେ।
ସେଠି ସେ କଳାବତୀର ଘର ନାହିଁ କି କଳାବତୀ ନାହିଁ କି କେହି କୁଆଡେ ନାହାନ୍ତି।
ସାଆନ୍ତେ।
ଓ।
ଏ ରଜା ନା?
ଅବୋଲକରାରେ ଯେତେବେଳେ ଦେଖିଲା କେହି କୁଆଡେ ନାହାନ୍ତି, ରାଜା ଫେରିକି ଆଇଲେ।
ସାଆନ୍ତେ।
ଏଣେ ରାଜ୍ୟ ସାରା ହୋ ହଲ୍ଲା ଚାଲିଛି। ଗୁରୁ ବଶିଷ୍ଠ ଠିଆ ହେଲେଣି ଆସିକି, କଣ ହେଇଛି? ଆରେ ରାଣୀଙ୍କ ମୁଣ୍ଡ କୁଆଡେ ଗଲା? ରାଣୀ ମରିକି ପଡିଛନ୍ତି, ରାଜା ନାହାନ୍ତି, କଣ ଘଟଣା? ଆସି ଦେଖିଲା ବେଳକୁ ସୌଦାସ ରାଜା ଆସି ପହଞ୍ଚିଲେ, କାନ୍ଦୁଛନ୍ତି, ଗୋଟେ ହାତ ନାହିଁ।
ସାଆନ୍ତେ।
କଣ ହେଲା, କେମିତି ହେଲା, ଏସବୁ ଜାଣିବା ପରେ ବଶିଷ୍ଠ ଧ୍ୟାନରେ ବସିଲେ, ଜାଣିଲେ ଓହୋ, ଏସବୁ କଳିର କାମ।
ସାଆନ୍ତେ। ଓ କଳିର।
ଏସବୁ କଳି ଯୁଗର କାମ।
ସାଆନ୍ତେ।
କଳିକୁ ସ୍ତୁତି କଲେ, କଳି ନିଜେ ଆସିକି କଳି ପହଞ୍ଚିଲା।
ସାଆନ୍ତେ।
ଗୋଟିଏ ବାଳିଆ ମାଛ ଆଣିକି ପକେଇଲା, ମାଛଟାକୁ କାଟ, ତା ଭିତରୁ ରାଜାଙ୍କ ହାତ ବାହାରିବ, ରାଣୀଙ୍କ ମୁଣ୍ଡ ବାହାରିବ।
ସାଆନ୍ତେ।
ମାଛ କାଟିଲେ, ତା ଭିତରୁ ରାଜାଙ୍କ ହାତ ବାହାରିଲା, ରାଣୀଙ୍କ ମୁଣ୍ଡ ବାହାରିଲା।
ସାଆନ୍ତେ। ସାଆନ୍ତେ।
ରାଣୀଙ୍କ ଗଣ୍ଡିରେ ରାଣୀଙ୍କ ମୁଣ୍ଡଟା ଲଗେଇ ଦିଆଗଲା। ରାଜାଙ୍କ ହାତ ଆଣିକି ପୁଣି ରାଜାଙ୍କ ଦେହରେ ଲଗେଇ ଦିଆଗଲା।
ଲଗେଇ ଦିଆଗଲା।
ଲଗେଇ ଦିଆ ସରିବା ପରେ ଗୁରୁ ବଶିଷ୍ଠ ଭଗବାନଙ୍କୁ ପ୍ରାର୍ଥନା କଲେ, ଅମୃତ ଜଳ ଛିଞ୍ଚିଲେ, ରାଣୀ ବଞ୍ଚିଲେ, ରାଜାଙ୍କର ହାତଟି ଲାଗିଲା।
ସାଆନ୍ତେ।
ସବୁ ସରିଲା ପରେ ସେଇଦିନଠୁ ନିୟମ ରହିଗଲା, ଯଥା ସୌଦାସସ୍ୟ ମଦୟନ୍ତୀ।
ମଦୟନ୍ତୀ।
ସୌଦାସ୍ୟ ମଦୟନ୍ତୀ ନା ସେଇଦିନଠୁ ଲିପିବଦ୍ଧ ହେଇକି ରହିଲା।
ଏ ସାଆନ୍ତେ।
ବୁଝିପାରିଲୁ ନା?
ସାଆନ୍ତେ।
କହ।
ଯୋଉଟା ପଚାରିଲେ ତ ପୁରାଣରୁ କହିଲେ।
ହଁ।
କେତେ କଥା ଆପଣଙ୍କ ମନକୁ ପଡ଼ିଯାଉଛି, ମନରେ ପଡ଼ିଯାଉଛି।
ହଁ। ହଁ।
ସାଆନ୍ତେ, ମତେ ଜମା ଛାଡ଼ିବେନି, ଜମା ଆଡ଼ କରିବେନି, ପର କରିବେନି।
ତତେ ମୁଁ ଛାଡ଼ିବି? ମୋ ବାବା, ଭଲରେ ଥା।
ସାଆନ୍ତେ।
ଓଲୋ।
ସାଆନ୍ତେ।
ଓ।
ସାଆନ୍ତେ।
ଓ, ଏମିତି କାଁ ହଉଛି?
ସାଆନ୍ତେ।
ଭଲରେ ଥା, ଯିବାରେ ଭୋକ ହେଲାଣି।
ସାଆନ୍ତେ।
ଓ।
ଯିବା ଆସିବା ବେଳରେ ଟିକେ କୀର୍ତ୍ତନ କରିକି ଯିବା ନା।
ହଁ। ଧରି ପକା କୀର୍ତ୍ତନ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଗୁରୁ ଗୋବିନ୍ଦାୟ ନମଃ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ